ତୋର ଖାଲି ବାଜେ କଥା।
ଶଳା, ଏମିତି ହଲେଇ ଝୁଲେଇ ଦେଲି ବୋଲି ପିଟି ଦେଲୁ ନାଇଁ? ଦେଖ କେମିତି ଖାଡ଼ି ଉଡଉଛି। ଏ ଦେ।
ଧୀରେ ଚଲା।
ଦେଖିଲୁ ଦେଖିଲୁ, ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବାକୁ ଯୋଉ ପିଲାଟା ଯାଉଥିଲା, ଇଏ ସେଇ ପିଲା ବୋଧେ। ଦେଖୁଛୁ ତ ଭଙ୍ଗା ହାତରେ କେମିତି ସ୍ପିନ୍ ବୋଲିଂ କରୁଛି।
ଗାଡ଼ି ରଖ। ଏ ହ୍ୟାଲୋ।
ହାଡ଼ବେ ମୋଟା ଏ ଦା।
ଥାଉ, ସେ ନାଟକ କରିବା ଦରକାର ନାହିଁ। କଣ ଦୋଷ କରିଥିଲି ମୁଁ ତମର? କଣ ପାଇଁ ମୋ ସହିତ ଏମିତି ନାଟକ କରୁଥିଲ? ଜଣଙ୍କ ପ୍ରଫେସନକୁ ନେଇ ଖେଳିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି? ତମେ ଥରେ ଭାବି ପାରିଲନି ତମର ଏ ଖେଳ ଆଉ କାହାର କେତେ କ୍ଷତି କରିପାରେ?
ନାଇଁ, ମୁଁ
ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ। You are a cheater, cheater. ମୁଁ ତମ ମୁହଁ ଦେଖିବାକୁ ଚାହେଁନି। ଚିଟର, ଚିଟର।
ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସିଏ ଗୋଟେ ଡକ୍ଟର, ସିଏ କାହିଁକି ତୋତେ ପସନ୍ଦ କରିବ?
କାବେ, ମୋଠୁ ଭଲ ରୋଗୀ ତାକୁ ମିଳିବ କୋଉଠୁ? ମୋ ମନ କହୁଛି ସେ ମୋରି ପାଇଁ ହିଁ ଜନ୍ମ ହେଇଛି। ଦେଖିବୁ ସାଙ୍ଗ, ଦିନେ ନା ଦିନେ ସମ୍ପୂର୍ଣ୍ଣା ନିଶ୍ଚୟ ମୋ ପାଖକୁ ଆସିବ।
ସମ୍ପୂର୍ଣ୍ଣା ଆସିନି, ମୁଁ ଆସିଛି। ମୁଁ ପଚାରୁଛି, କଣ ଲାଭ ପାଇଲ ଗୋଟେ ଝିଅ ଜୀବନ ନଷ୍ଟ କରିକି?
ଆମେ
ତମରି ପାଇଁ ସମ୍ପୂର୍ଣ୍ଣା ଭଳି ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟର କ୍ୟାରିୟର ନଷ୍ଟ ହେବାକୁ ଯାଉଛି।
କଣ ହେଇଛି?
ତମରି ମାନଙ୍କ ନାଟକବାଜି ପାଇଁ ଡକ୍ଟର ଗଜାଲା ସେମିନାରରେ ତାକୁ ସିଲେକ୍ଟ କରିନାହାନ୍ତି। ହୋଲ୍ କ୍ଲାସରେ ତାକୁ ଇନସଲ୍ଟ କରିଛନ୍ତି।
କଣ କହୁଛ ତମେ?
ଆଉ ସେଇଥିପାଇଁ ସମ୍ପୂର୍ଣ୍ଣା କଲେଜ ଛାଡ଼ି ଚାଲିଯିବାକୁ ବସିଛି। ଆଉ ଏସବୁ ପାଇଁ କେବଳ ସାଇ ହିଁ ଦାୟୀ।
ଏ ଶାନ୍ତି ଶାନ୍ତି ଶାନ୍ତି।
କଚୁ ଶାନ୍ତି।
ଯାହା କିଛି ହେଇଛି ଆମେ ତାକୁ ଅହିଂସା ଉପାୟରେ ସମାଧାନ କରିବା। ନଷ୍ଟ କରେନି ବାବା, କେଜି 35 ଟଙ୍କା।
ଆମେ ନଷ୍ଟ କରୁଛୁ? ଆବେ ଡାକ୍ତର, ତ ବୋଉରାଣ ସେଦିନ ଗୋଟେ ବଢିଆ ଷ୍ଟାଇଲ ତୁ ଜିଭଟା ଓଲଟେଇକି ଦେଖେଇଥିଲୁ, ଟିକେ କରିକି ଦେଖେଇଲୁ। ହଁ।
ବାବା ଶୁଣ ବାବା, ସବୁ ତ ସରିଲା, ଏତେ ସବୁ ଆୟୋଜନ କଣ ପାଇଁ?
ଜାଣିନୁ? ଆବେ ହାଡ଼ ଡାକ୍ତର ହେଇଛୁ ପରା। ସମ୍ପୂର୍ଣ୍ଣାକୁ ସେମିନାର ପାଇଁ ସିଲେକ୍ଟ ନ କଲେ ବିଦ୍ୟାରାଣ ଖାଲି ହାତ କଣ ବେ, ମୁଣ୍ଡରୁ ଗୋଡ଼ ଯାଏ ସବୁ ହାଡ଼ ଚୁନା କରିଦେବି।
ସେପଟେ ପାଟି କରୁଛନ୍ତି, କାହିଁକି ସଫା ହଉନି, କାହିଁକି ସଫା ହଉନି? ସାର୍ ନମସ୍କାର ସାର୍। କଣ ହେଲା ସାର୍?
ସମ୍ପୂର୍ଣ୍ଣାକୁ ସେମିନାର ପାଇଁ ସିଲେକ୍ଟ କଲିନି ତ, ସେଥିପାଇଁ ତା ବୟଫ୍ରେଣ୍ଡ ମୋ ହାତକୁ ମୋଡ଼ି ଭାଙ୍ଗିଦେଲା।
ଚାଲନ୍ତୁ ସାର୍, ଆଗେ ଏକ୍ସରେ କରିଦେବା।
ଏକ୍ସରେ କରିବି? ଆରେ ମୋ ହାତ ଭାଙ୍ଗିବାର ଉଦ୍ଦେଶ୍ୟ ବୋଧେ ତୁ ଏପର୍ଯ୍ୟନ୍ତ ଜାଣିନୁ। ଏହା ତୁ କେବଳ ସମ୍ପୂର୍ଣ୍ଣ ହିଁ ଭଲ କରିପାରିବ। Where is Sampurna? Sampurna, A Sampurna, Sampurna, doctor Sampurna, please.
Sir, ମତେ ଡାକିଲେ ସାର୍?
ୟେସ୍।
କଣ କୁହନ୍ତୁ?
ମୋ ହାତଟା ଭାଙ୍ଗି ଯାଇଛି, ତାକୁ କେବଳ ତମେ ହିଁ ଟ୍ରିଟମେଣ୍ଟ କରିପାରିବ।
ନାଇଁ ସାର୍, ସାମାନ୍ୟ କେସ୍ ମୁଁ ହ୍ୟାଣ୍ଡେଲ୍ କରିପାରୁନି, ଆପଣଙ୍କ କେସ୍ ମୁଁ କେମିତି ହ୍ୟାଣ୍ଡେଲ୍ କରିବି?
ତମେ ସେମିତି କୁହନା ସମ୍ପୂର୍ଣ୍ଣା, ତମର ଯୋଉ ଟ୍ୟାଲେଣ୍ଟ, ତମେ ମାସ୍ ମୁଭମେଣ୍ଟ ବି କରିଦେଇପାର। ପ୍ଲିଜ୍ ଟିକେ ଭଲ କରିଦିଅ ପ୍ଲିଜ୍।
କେମିତି ଆପଣଙ୍କ ହାତ ଭାଙ୍ଗିଲା?
ତମ ଭଳି ଡାକ୍ତରଙ୍କର ରୋଗ ବିଷୟରେ ଏତେ ଡିଟେଲ ଜାଣିବା ଦରକାର ନାହିଁ। ତମେ ତ ହାତ ମାରି ଦେଇକିରି ରୋଗ ଭଲ କରିଦେଇପାର। ଟିକେ ମାରିଦିଅ।
ଆରେ ଆଶ୍ଚର୍ଯ୍ୟ, ଆରେ ମେଡିକାଲ ସାଇନ୍ସର ବିସ୍ମୟ ଗୋଟେ ଇଏ। ଆରେ ଯୋଉ ହାତକୁ ଏତେ ଟାଇମ୍ ଧରିକି ମେଡିସିନ ଭଲ କରିପାରୁନଥିଲା, ସେଇ ହାତକୁ ତମ ହାତ ଭଲ କରିଦେଲା। How strange, how strange! Doctor Sampurna ଆମ କଲେଜର ଗୌରବ। ତମେ ହିଁ ଆମ ସେମିନାରର ଫାଷ୍ଟ ଲେକ୍ଚର।